୨୦୨୫ ସୁଦ୍ଧା ସବୁ ରାଜସ୍ବ ଗାଁକୁ ବିଦ୍ୟୁତ ସଂଯୋଗ, ଶକ୍ତିମନ୍ତ୍ରୀ କେ.ଭି ସିଂହଦେଓ ଆଜି ଗୃହରେ ସୂଚନା ରଖିଛନ୍ତି। ବିଜେଡି ସଦସ୍ୟ ବଦ୍ରି ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଶକ୍ତିମନ୍ତ୍ରୀ। ରାଜ୍ୟର ଅପହଞ୍ଚ ଇଲାକାରେ ବିଦ୍ୟୁତ ସଂଯୋଗ ଲାଗି ଓରେଡା ଦାୟିତ୍ୱରେ ଥିବା ଜିଲ୍ଲାସ୍ତରୀୟ କମିଟି ନିୟମିତ କାହିଁକି ବସୁନାହିଁ ଏବଂ କେବେ ସୁଦ୍ଧା ସମସ୍ତ ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ଏହାର ଉତ୍ତରରେ ଶକ୍ତିମନ୍ତ୍ରୀ କେ.ଭି ସିଂହଦେଓ କହିଥିଲେ ଯେ 24 ବର୍ଷ ଆପଣ ସରକାରରେ ଥିଲେ, ଆମେ ମାତ୍ର 3 ମାସ ହେଲା ଆସିଛୁ, କାହିଁକି ଜିଲ୍ଲାସ୍ତରୀୟ କମିଟି ନିୟମିତ ପୂର୍ବରୁ ବସୁନଥିଲା ସେ କଥା ଆପଣ ହିଁ କହିପାରିବେ, କିନ୍ତୁ ଆମେ ଆଶ୍ୱାସନା ଦେଉଛୁ ଏଣିକି ନିୟମିତ କମିଟି ବୈଠକ ବସିବ।
ଏ ବିଭାଗର ଗୋଟେ ଜିଲ୍ଲାସ୍ତରୀୟ କମିଟି ଅଛି, ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରିସିଟି କମିଟି, ଡିସି। ସେ ରେଗୁଲାର ବସୁନାହିଁ, ଆଲୋଚନା ହେଉନାହିଁ। ବହୁ ଦାବି ପରେ ଆମର ଏଇ କେତେ ଦିନ କେତେ ମାସ ତଳେ ଏ କମିଟି ବସିଥିଲା, ବିଧାୟକ ବୋଧେ ସେଠି ଥିଲେ। ତେଲକୋଇ ଗୋଟେ ଏଭଳି ଅଞ୍ଚଳ, ସେଠି ହାତୀ ଉପଦ୍ରବ ପାଇଁ ସନ୍ଧ୍ୟା ପରେ କେଉଁ ଗାଁକୁ ଲାଇଟ୍ ଦିଆଯାଏ ନାହିଁ। ସେ ବାବଦରେ ବହୁ ଦାବି ହେଇଥିଲା। ପୂର୍ବତନ ସରକାର ସେଥିରେ ଆର୍ଥିକ ବ୍ୟବସ୍ଥା କରିକିରି ବହୁ ଉଚ୍ଚତା ବିଶିଷ୍ଟ ପୋଲ୍ ରିପ୍ଲେସମେଣ୍ଟ କରି କିଛି ଜାଗାକୁ ଇଲେକ୍ଟ୍ରିସିଟି ଯୋଗାଇଥିଲେ। ସେ କାମ ପୂର୍ଣ୍ଣାଙ୍ଗ ହେଲାଣି କି ନାହିଁ? ସବୁ ଗାଁକୁ ସେଇଟା ଗଲା ପରେ ଆଉ ହାତୀ, it will be beyond the reach of the elephants trunk, ସେଠି ଇଲେକ୍ଟ୍ରିସିଟି ପାଇପାରିବେ। ସେମିତି କେତେ ଗାଁକୁ ସେଟା ଯାଇଛି, ସବୁ ଗାଁକୁ ଗଲାଣି କି ନାହିଁ?
କମିଟିଟା ବସିବା କଥା ରେଗୁଲାରଲି। ଆପଣମାନେ ତ 24 ବର୍ଷ ଥିଲେ ଶାସନରେ, ଆପଣ କମିଟି କାହିଁକି ବସେଇ ପାରିଲେ ନାହିଁ ତାର ଉତ୍ତର ଆପଣ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆମକୁ ତ 3 ମାସ ହଉନି, ଆମକୁ 3 ମାସ ହେଇନି। ଆମେ ଆପଣଙ୍କୁ ଅସୁରାନ୍ସ ମୁଁ ଦେବା ପାଇଁ ଚାହୁଁଛି, କମିଟି ରେଗୁଲାରଲି ବସିବ। ଆପଣ ଯୋଉ କଥାଟା କହିଛନ୍ତି କି ରେଭିନ୍ୟୁ ଭିଲେଜ ଯଦି କୌଣସି ଅନଇଲେକ୍ଟ୍ରିଫାଇଡ ଅଛି, I want to assure the entire house that we will ensure a time bound 2025 March ସୁଦ୍ଧା any unelectrified revenue village, if it is there, we will electrify it. And also, ମୁଁ ଆପଣଙ୍କୁ assure କରିବା ପାଇଁ ଚାହୁଁଛି, ଯୋଉ କମିଟି ଜିଲ୍ଲା ସ୍ତରୀୟ ଅଛି ଯୋଉଟା ରେଗୁଲାର ବସୁନାହିଁ, ତାକୁ ପ୍ରତି 3 ମାସକୁ ସେ କମିଟିକୁ ବସେଇବା ପାଇଁ ଆମେ ପଦକ୍ଷେପ ନେବୁ।